ମତ୍ସ୍ୟ ଆଉ ପଶୁ ସମ୍ପଦ ଡିପାର୍ଟମେଣ୍ଟର ଉତ୍ସବରେ ମୁଇଁ ଯୋଗଦାନ କରିକିରି ମୁଇଁ ବହୁତ ଖୁସି, କାରଣ ମୁଇଁ ଜଣେ ଦୁଗ୍ଧ ଚାଷୀ, ମୁଇଁ ଜଣେ ମତ୍ସ୍ୟ ଚାଷୀ ବି। ଏବଂ ଆଜି ପ୍ରୋଗ୍ରାମଟା ଡିପାର୍ଟମେଣ୍ଟ ତରଫରୁ ବହୁତ ଜୋରଦାର ହେଇଛେ ଏବଂ ବହୁତ ଚାଷୀ ମଧ୍ୟ ଯୋଗଦାନ କରିଛନ୍। ଏବଂ ସମସ୍ତ ଚାଷୀଙ୍କୁ ମୁଁ ଅନୁରୋଧ କରିଛେଁ ଯେ କେମିତିକିରି ଆମର ଏରିଆରେ ବେଶୀ ଗାଈ ପାଳନ ହେବା ଏବଂ ଦୁଗ୍ଧ ପ୍ରଡକ୍ସନ୍ ବଢ଼ବା। ଯେହେତୁ ଓମଫେଡ଼ର ପ୍ଲାଣ୍ଟଟା ସୋନପୁରରେ ହେଲାନ, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିଛେଁ ଏବଂ ଜିଲ୍ଲାପାଳ ମଧ୍ୟ ଥିଲେ, ଆମେ ନିଶ୍ଚିତ ଭାବେ ସମସ୍ତେ ମିଶିକି ଚେଷ୍ଟା କରମୁ ଯେ ଆମର ବ୍ଲକରେ ବେଶୀ ଗୋପାଳନ ହେବା, ବେଶୀ କେମିତି ଦୁଗ୍ଧ ପ୍ରଡକ୍ସନ୍ ହେବା, ତାର ଉପରେ ଚେଷ୍ଟା କରାଯିବ। ମତ୍ସ୍ୟ ଆଉ ପଶୁ ସମ୍ପଦ ଡିପାର୍ଟମେଣ୍ଟର ଉତ୍ସବରେ ମୁଇଁ ଯୋଗଦାନ କରିକିରି ମୁଇଁ ବହୁତ ଖୁସି, କାରଣ ମୁଇଁ ଜଣେ ଦୁଗ୍ଧ ଚାଷୀ, ମୁଇଁ ଜଣେ ମତ୍ସ୍ୟ ଚାଷୀ ବି। ଏବଂ ଆଜି ପ୍ରୋଗ୍ରାମଟା ଡିପାର୍ଟମେଣ୍ଟ ତରଫରୁ ବହୁତ ଜୋରଦାର ହେଇଛେ ଏବଂ ବହୁତ ଚାଷୀ ମଧ୍ୟ ଯୋଗଦାନ କରିଛନ୍। ଏବଂ ସମସ୍ତ ଚାଷୀଙ୍କୁ ମୁଁ ଅନୁରୋଧ କରିଛେଁ ଯେ କେମିତିକିରି ଆମର ଏରିଆରେ ବେଶୀ ଗାଈ ପାଳନ ହେବା ଏବଂ ଦୁଗ୍ଧ ପ୍ରଡକ୍ସନ୍ ବଢ଼ବା। ଯେହେତୁ ଓମଫେଡ଼ର ପ୍ଲାଣ୍ଟଟା ସୋନପୁରରେ ହେଲାନ, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିଛେଁ ଏବଂ ଜିଲ୍ଲାପାଳ ମଧ୍ୟ ଥିଲେ, ଆମେ ନିଶ୍ଚିତ ଭାବେ ସମସ୍ତେ ମିଶିକି ଚେଷ୍ଟା କରମୁ ଯେ ଆମର ବ୍ଲକରେ ବେଶୀ ଗୋପାଳନ ହେବା, ବେଶୀ କେମିତି ଦୁଗ୍ଧ ପ୍ରଡକ୍ସନ୍ ହେବା, ତାର ଉପରେ ଚେଷ୍ଟା କରାଯିବ।